ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ବ୍ରାହ୍ମଣ ଦେବତା, ମୋର ପିତୃତୁଲ୍ୟ ମାତୃତୁଲ୍ୟ ସମସ୍ତ ବ୍ରାହ୍ମଣ ଦେବତାଙ୍କୁ ମୋର ନମସ୍କାର। ଦିବଙ୍ଗତ ସୁକାନ୍ତି ପାଣି, ଯିଏକି ଆମର ଥିଲେ ବଡ଼ମା ଦେଠେଇ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶନିବାର ଦିବସରେ ରାତ୍ର 8 ଘଣ୍ଟା 29 ମିନିଟ୍ ସମୟରେ ସେ ଇହଲୀଳା ସମ୍ବରଣ କଲେ ଏବଂ ଆମକୁ ଶୋକସାଗରରେ ବୁଡ଼ାଇ ଚାଲିଗଲେ। ସେଇ ଅମରାତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କର ଦଶାହ ଦିବସରେ ଏହି ସାୟଂ ଅଧିବେଶନରେ ଆମେ ଶୋକସଭା କରିବାକୁ ଯାଉଛେ।
ଲାଇଟ୍ ବହୁତ ତଳକୁ ହେଇଗଲା। ଏବେ ପଡ଼ିବ।
ଏହି ଶୋକସଭା ପାଇଁ ମୁଁ ଏଇ ତୀର୍ଥରୁ ଆସିବା ପରେ ପରେ ମୋ ମନର କୋହକୁ ଗୋଟେ ଗୀତରେ ପ୍ରକାଶ କରିଛି, ତାହା ବି ଆପଣଙ୍କ ପାଖରେ ଶୁଣିପାରୁଛି।
ହଁ, ଭିଡ଼ିଓ କର, ଭିଡ଼ିଓ ଗୀତ ଲେଖ,
ନିଜେ କର।
ଗୀତ ଲେଖ।
ଭିଡ଼ିଓ ପ୍ଲେ ହବ, ଭିଡ଼ିଓ ଅଛି। ଏମିତି ନୁହଁ, ଏମିତି କର, ଠିଆ ହେଇକି କର।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକଃ ନ ଚୈନ୍ୟಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ପ୍ରତ୍ୟେକ ଜୀବର ଶରୀରରେ ଆତ୍ମା ଅଛି। ଜୀବ ତାର ସମୟ ସରିଗଲେ ଏ ଘଟରୁ ଆଉ ଗୋଟିଏ ଘଟକୁ ପୁଣି ସ୍ଥାନାନ୍ତରିତ ହୁଏ, ଯାହାକି ଅଜର ଅମର, ଯାହାକୁ ଜଳ ଓଦା କରିପାରେ ନାହିଁ, ବାୟୁ ଉଡ଼ାଇ ପାରେ ନାହିଁ ବା ଅଗ୍ନି ଦାହ କରିପାରେ ନାହିଁ। ସେ ଅମର ଆତ୍ମା ପ୍ରତି ମୋର ଏଇ ଶୋକ ନିବେଦନ। ପଞ୍ଚଭୂତେ ଗଢ଼ା ମାନବ ଶରୀର ସୃଷ୍ଟି ମାତୃଗର୍ଭରେ, ଜୁଇ କୋଳେ ଯେବେ ଶୋଇଯାଏ ସେହି ମିଶଇ ପୁଣି ମାଟିରେ। ମାଟିର ମଣିଷ ମାଟିରେ ମିଶିବ, ଏ କଥାଟି ଧ୍ରୁବ ସତ୍ୟ। ସବୁ ଜାଣି ଶୁଣି ଲୋଭ ମୋହ ମାୟା ପ୍ରେମେ ହୁଏ ବିମୋହିତ। ଅହଙ୍କାରେ ବୁଡ଼ି ମାନବିକତାକୁ ପାଦେ ଦଳି ଦେଇଥାଏ। ଅନ୍ୟାୟ ଅନୀତି ଅନ୍ୟାୟ ଅନୀତି ସେବାରେ ନିଜକୁ ନିୟୋଜିତ କରିନିଏ। ସାଥିରେ ଯିବେନି କୋଠା ବାଡ଼ି ଜନ, ଅରଜିଛୁ ଯେତେ ଧନ। ମାଟିର ସମ୍ପତ୍ତି ମାଟିରେ ମିଶିବ, ଦେହ ସେଠି ହେବ ଲୀନ।
ଭିଡ଼ିଓ ଚାଲିବ, ଭିଡ଼ିଓ ଚାଲିବ। ହଁ,
ଏକା ଆସିଥିଲ ଏକା ଚାଲିଗଲ କରମକୁ ସାଥୀ କରି। ନୂତନ ରାଇଜେ ଜୀବନ ଗଢ଼ିଲ ପ୍ରାରବ୍ଧ ବିଚାର କରି। 10 ମାସ କଷ୍ଟ ସହିଣ ବୋଉଲ ଦେଇଥିଲୁ ତୁ ଜନମ। ଜନନୀ ହୋଇଣ କେତେ କଷ୍ଟ ଦେଲୁ ନିଜେ, ଜନନୀ ହୋଇଣ କେତେ ସ୍ନେହ ଦେଲୁ ନିଜେ ହୋଇ ହୀନିମାନ। ବିଷମ ସ୍ଥିତିରେ ଛାଡ଼ି ତ ନଥିଲୁ ପରିବାର ଛଅ ପ୍ରାଣୀ। ଝାଟି ମାଟି ଘରେ କେତେ ଯତନରେ ରଖିଲୁ ଆମକୁ ପୁଣି। ସୁକାନ୍ତି ନାମକୁ ସାର୍ଥକ କରିଲୁ ବିଷମ ଦୁଃଖକୁ ଛାଡ଼ି। ଉତ୍ତମ ସନ୍ତାନ ହେଲୁ କି ନ ହେଲୁ ଏ ଘରୁ ଗଲୁ ବାହୁଡ଼ି। ବାହୁଡ଼ିବୁ ନାହିଁ ଅଜଣା ରାଇଜୁ ଆମେ ଯେତେ ଦେଲେ ରଡ଼ି।
ଦଶ ହେବାର ଥିଲା।
ହଁ, ଲିପ।
ସେ ରାଇଜୁ କିନ୍ତୁ ଆଶୀର୍ବାଦ ଦେବୁ ନ ଯିବୁ ଟିକେ ବେହୁଡ଼ି।
ଲିପ।
10 ଦିନ ହେଲା ଡାକି ପାରୁନାହୁଁ ବୋଉଡାକ ସାତ ସ୍ୱପ୍ନ। ଜନମଦାତ୍ରୀର ମୁହେଁ ନିଆଁ ଦେଇ ହେଲୁ ତୁମଠୁ ବିଚ୍ଛିନ୍ନ। ନାତି ନାତୁଣୀଙ୍କ ଡାକ ନ ଶୁଣିଲ ମା ଶବ୍ଦ ହେଲା ପର।
ଲିପ ଲିଭି ଗଲା।
ପିଲାମାନେ ତୋତେ ଝୁରି ଝୁରି ଏବେ ହେଉଛନ୍ତି ହାହାକାର।
ହେଲା।
ଶୟନେ ସପନେ ଦେଖା ଦିଅ ଥରେ ଏତିକି କରୁ ମିନତି।
ଓଡ଼ିଆରେ ପଢ଼ାନ୍ତି।
କାଠ ବା ପଥରେ ଅବା ଛାୟା ରୂପେ ଦେଖାଇ ଦିଅ ମୂରତି। ଯେଉଁଠି ଯେପରି ଥାଅ ବୋଉ ତୁମେ ଭଲରେ ରହିନ ଥାଅ।
ଭବିଷ୍ୟ ଜୀବନେ ଆମ ବୋହୂ ହୋଇ ଆମକୁ ଜନମ ଦିଅ, ନ ଭୁଲି ଆମକୁ ତୋର ଆଶିଷ ଦିଅ, ଏହା ଆମ ଅବଶୋଷ। ଲକ୍ଷ୍ମୀ ଜଗନ୍ନାଥ ଅଙ୍ଗେ ମିଶି ଯାଅ, ଠାକୁର ଦେବେ ଆଶିଷ। ଇତି ତୋର ଅଭାଗା ପୁଅ, ଝିଅ, ଜୋଇଁ, ବୋହୂ ଆଦି ପରିବାର ବର୍ଗ ସମସ୍ତଙ୍କୁ ନମସ୍କାର।
ଏଇଥର ହେଲା ନା କୋଉଠି ତମର ଏପଟେ ଅଛି?